ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟର୍ମୁଖମ୍ ଅମାମୃତାତ୍। ହରି ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସ କୁହାଯାଏ କି ଭକ୍ତ ଏବଂ ଭଗବାନଙ୍କର ମିଳନର ମାସ ହୋଇଥାଏ। ଏହି ଶ୍ରାବଣ ମାସରେ ବିଭିନ୍ନ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କ ମସ୍ତକ ଉପରେ ଜଳଲାଗି କରିଥାନ୍ତି। ଏହି ଜଳଲାଗି କରିବାକୁ ଯିବା ସମୟରେ ସେମାନେ ବୋଲବମ୍ ହର ହର ବମ୍ ନାରା ଦେଇକି ବାଟରେ ଚାଲି ଚାଲି, ଖାଲି ପାଦରେ ଚାଲି ଚାଲି ଯାଇଥାନ୍ତି ମହାଦେବଙ୍କ ପାଖକୁ ଜଳଲାଗି କରିବା ପାଇଁ। ଏ ବୋଲବମ୍ କେବେଠାରୁ ସୃଷ୍ଟି ଏବଂ ବୋଲବମ୍ କହିଲେ କ'ଣ ବୁଝୁ ଏବଂ ସର୍ବପ୍ରଥମ କାଉଡ଼ିଆ ଭକ୍ତ କିଏ, ଯିଏକି ମହାଦେବଙ୍କ ମସ୍ତକ ଉପରେ ଯାଇ ପାଣି ଲାଗି କରିଥିଲେ, ସେ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଜାଣିବା କି ବୋଲବମ୍ କହିଲେ ଆମେ କାହାକୁ ବୁଝୁ। ବୋଲବମ୍ କହିଲେ ଆମେ ବୁଝୁ କି ଶ୍ରାବଣ ମାସରେ ଯେତେବେଳେ ଜଣେ ଭକ୍ତ ଖାଲି ପାଦରେ ଚାଲି ଚାଲି ମହାଦେବଙ୍କ ପାଖକୁ ଯାଇଥାଏ ପାଣି ଲାଗି କରିବା ପାଇଁ, ଏ ସମ୍ପୂର୍ଣ୍ଣ ଧାର୍ମିକ ପଦଯାତ୍ରାକୁ ଆମେ ବୋଲବମ୍ ନାମରେ ବୁଝିଥାଉ। ବୋଲବମ୍ କେବଳ ଓଡ଼ିଶାରେ ନୁହେଁ ତଥା ଭାରତରେ ମଧ୍ୟ ବିଭିନ୍ନ ଶୈବପୀଠମାନଙ୍କରେ ଅନେକ ପ୍ରକାରର ଧୁମଧାମରେ ପାଳନ କରାଯାଇଥାଏ। ଏହି ଶ୍ରାବଣ ମାସକୁ ସମସ୍ତେ ବିଭିନ୍ନ ଶୈବପୀଠମାନଙ୍କରେ ଅନେକ ଅସଂଖ୍ୟ ଶୈବ ଭକ୍ତମାନେ ଏହାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଯଦି ଆମେ ଦେଖିବା କି ଆଷାଢ଼ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ଆମେ ସମସ୍ତେ ଜାଣିଛେ କି ପବିତ୍ର ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ କାଉଡ଼ିଆ ଭକ୍ତମାନେ ପାଣି ନେଇ ମହାଦେବଙ୍କ ପାଖକୁ ଯାଇଥାନ୍ତି, ମହାଦେବଙ୍କ ମସ୍ତକ ଉପରେ ପାଣି ଲାଗି କରିବା ପାଇଁ, ନିଜର ମନସ୍କାମନା ପୂରଣ କରିବା ନିମନ୍ତେ। ଏହି ସମୟରେ ଆମେ ଯେଉଁ ଶ୍ରାବଣ ମାସରେ ମହାଦେବଙ୍କ ମସ୍ତକ ଉପରେ ପାଣି ଲାଗି କରୁଛେ, ଏହା କେବେଠାରୁ ସୃଷ୍ଟି ହୋଇଛି? ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଦେବତାମାନେ ଏବଂ ଅସୁରମାନେ ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ସମୁଦ୍ର ମନ୍ଥନ ହୋଇଥିଲା ଶ୍ରାବଣ ମାସର ଅମାବାସ୍ୟା ଦିନ। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ଅମୃତ ଏବଂ ବିଷ ଉଦ୍ଧାର କରାଯାଇଥିଲା। ଏହି ବିଷକୁ ପାନ କରିଥିଲେ ମହାଦେବ ସ୍ୱୟଂ। ମହାଦେବ ଯେତେବେଳେ ଏଇ ହୋଳାହଳ ବିଷକୁ ପାନ କରିଥିଲେ, ସେତେବେଳେ ମହାଦେବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ସେହି ଦିନଠାରୁ ଆମେ ମହାଦେବଙ୍କୁ ନୀଳକଣ୍ଠ ବୋଲିକା ଡାକିଥାଉ। ସେହି ସମୟରେ ଯେତେବେଳେ ଏହି ଉତ୍ତପ୍ତ ବିଷ ଜ୍ୱାଳାକୁ ପାନ କରିଥିଲେ ମହାଦେବ, ତ ସେହି ସମୟରେ ଦେବତାମାନେ ପ୍ରଭୁଙ୍କୁ ଏଇଥିରୁ ଉଦ୍ଧାର କରିବା ପାଇଁକି ମହାଦେବଙ୍କ ମସ୍ତକ ଉପରେ ସୁବାସିତ ଜଳକୁ ଅର୍ପଣ କରିଥିଲେ। ତା ସହିତ ଗଙ୍ଗା ମାତା ମଧ୍ୟ ମହାଦେବଙ୍କ ମସ୍ତକ ଉପରେ ରହି ଅବିରତ ଗଙ୍ଗା ଜଳ ବୃଷ୍ଟି କରିଥିଲେ। ତା ସହିତ ଆକାଶରୁ ଚନ୍ଦ୍ରଦେବ ମଧ୍ୟ ଆସି ମହାଦେବଙ୍କ ମସ୍ତକ ଉପରେ ରହି ମହାଦେବଙ୍କୁ ଶୀତଳ କରିଥିଲେ। ସେହି ସମୟରେ ଇନ୍ଦ୍ରଦେବ ମଧ୍ୟ ଆକାଶରୁ ବର୍ଷା ବୃଷ୍ଟି କରିଥିଲେ। ଏହି ସମୟକୁ ଶ୍ରାବଣ ମାସ କୁହାଯାଏ। ଏହି ଶ୍ରାବଣ ମାସ ସମୟରେ ଯେତେବେଳେ ମହାଦେବ ଯେତେବେଳେ ଉତ୍ତପ୍ତ ବିଷ ଜ୍ୱାଳା ପାନ କରିଥିଲେ, ଏହି ସମୟକୁ ଆମେ ମନେ ରଖିବା ପାଇଁ ଶ୍ରାବଣ ମାସରେ ଆମେ ଅସଂଖ୍ୟ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯାଇ ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ମହାଦେବଙ୍କ ମସ୍ତକ ଉପରେ ଜଳ ଲାଗି କରିଥାନ୍ତି। ଏହି ଶ୍ରାବଣ ମାସରେ ମଧ୍ୟ ଇନ୍ଦ୍ରଦେବ ବର୍ଷା ବୃଷ୍ଟି କରିଥାନ୍ତି। ଯଦି ଆମେ ଦେଖିବା କି ସର୍ବପ୍ରଥମ କାଉଡ଼ିଆ ଭକ୍ତ କିଏ, ସର୍ବପ୍ରଥମ କାଉଡ଼ିଆ ଭକ୍ତ ହେଉଛନ୍ତି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଶ୍ରୀରାମ ବିହାରର ସୁଲତାନଗଞ୍ଜ କାଉଡ଼ିରେ ଗଙ୍ଗା ଜଳ ଧରି ବାବାଧାମରେ ଶିବଲିଙ୍ଗଙ୍କୁ ଅର୍ପଣ କରିଥିଲେ, ଜଳଲାଗି କରିଥିଲେ ନିଜର ମନସ୍କାମନା ପୂରଣ କରିବା ନିମନ୍ତେ, ସେବେଠାରୁ ଆମେ ସମସ୍ତେ କାଉଡ଼ିଆ ଭକ୍ତମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କ ମସ୍ତକ ଉପରେ ପାଣି ଲାଗି କରୁଛେ। ତ ଏହି କାଉଡ଼ିଆ ଭକ୍ତମାନେ ଯେତେବେଳେ ଶ୍ରାବଣ ମାସରେ ଯାଇ ମହାଦେବଙ୍କ ନିକଟରେ ଜଳ ଲାଗି କରିଥାନ୍ତି, ଏହି ସମୟରେ ଆଉ ଗୋଟେ ଜିନିଷ ମଧ୍ୟ ସେମାନଙ୍କୁ କିଛିଟା ନୀତି ନିୟମ ମାନିବା ପାଇଁ ମଧ୍ୟ ପଡ଼ିଥାଏ। ଯେତେବେଳେ ସେମାନେ ପାଣି ଲାଗି କରିବା ପାଇଁକି ଶ୍ରାବଣ ମାସରେ ଯାଇଥାନ୍ତି ମହାଦେବଙ୍କ ପାଖକୁ, ସେତେବେଳେ ସେମାନେ ମାସ ସାରା ଆମିଷ ଭକ୍ଷଣ କରନ୍ତି ନାହିଁ, ପିଆଜ ରସୁଣ ଭକ୍ଷଣ କରନ୍ତି ନାହିଁ। ତା ସହିତ ଏଇ ମାସ ସାରା ମଧ୍ୟ ସେମାନେ ନଖ, ଚୁଟି, ଦାଢ଼ି ଇତ୍ୟାଦି କାଟି ନଥାନ୍ତି, ଅଲଗା ମଧ୍ୟ ଶୋଇଥାନ୍ତି। ସମ୍ପୂର୍ଣ୍ଣ ଶୁଦ୍ଧପୁତ ଭାବରେ ରହି ସଦା ସର୍ବଦା ସେ ମହାଦେବଙ୍କୁ ସ୍ମରଣ କରିଥାନ୍ତି, ଯଦ୍ୱାରା କି ମହାଦେବ ତାଙ୍କ ପୂଜାରେ ସନ୍ତୁଷ୍ଟ ହେବେ ଏବଂ ସେମାନଙ୍କ ମନସ୍କାମନା ପୂରଣ କରି ତାଙ୍କୁ ଆଶୀର୍ବାଦ ଲାଭ କରିବେ। ତ ଏହି ସମୟରେ ଯେତେବେଳେ ସେମାନେ ଯାଇଥାନ୍ତି ଜଳାଶୟରୁ ପାଣି ଉଠାଇ ଶୈବପୀଠରେ ପାଣି ଢାଳିବା ପାଇଁକି, ଏହି ସମୟରେ ସେମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ଗେରୁଆ ବସ୍ତ୍ର ପରିଧାନ କରିବା ସମୟରେ ବାହୁଙ୍ଗିରେ କଳସୀ ଦୁଇଟାକୁ ରଖି ସେମାନେ ତା ଦେହରେ ପାଣି ଫୁଲ ରଖିକି ସେମାନେ ଯାଇଥାନ୍ତି ମହାଦେବଙ୍କ ପାଖକୁ। ଯେତେବେଳେ ସେମାନେ ଜଳାଶୟକୁ ଯାଇଥାନ୍ତି, ସେମାନେ ଜଳାଶୟରେ 7 ଥର ବୁଡ଼ ପକାଇଥାନ୍ତି। 7 ଥର ବୁଡ଼ ପକାଇବା ସମୟରେ ମାଟି ଆଣି ସେଇଥିରେ ଶିବଲିଙ୍ଗ ତିଆରି କରିଥାନ୍ତି। ଦୁଇଟା କଳସରେ ମଧ୍ୟ ପାଣି ଫୁଲ କରି ସେଇ ଶିବଲିଙ୍ଗ ପାଖରେ ରଖି ପୂଜା କରିଥାନ୍ତି। ଫୁଲ, ବେଲପତ୍ର କ୍ଷୀର ଇତ୍ୟାଦି ଦେଇ ଶିବଲିଙ୍ଗରେ ମହାଦେବଙ୍କୁ ଅର୍ପଣ କରିବା ସମୟରେ ସେଇଠି ପୂଜା ସମାପନ କରିବା ପରେ ଦୁଇଟି କଳସକୁ ତାଙ୍କ ବାହୁଙ୍ଗିରେ ରଖି ବାନ୍ଧି ସାରିବା ପରେ ପୁଣି ଥରେ ଯାଇ ବୁଡ଼ ପକାଇ ସାରିଲା ପରେ 7 ଥର ସେ ମହାଦେବଙ୍କ ନିକଟକୁ ଆସିଥାନ୍ତି ପାଣି ଲାଗି କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଖାଲି ପାଦରେ ଚାଲି ଚାଲି, ଖରା ବର୍ଷାକୁ ଖାତିର ନ କରି ସେମାନେ ଚାଲି ଚାଲି ମହାଦେବଙ୍କ ପାଖକୁ ଆସିଥାନ୍ତି। ଯେତେବେଳେ ସେମାନେ କାନ୍ଧରେ ବାହୁଙ୍ଗି ଧରି ଦୁଇଟା କଳସକୁ ରଖିକି ସେମାନେ ଆସିଥାନ୍ତି ମହାଦେବଙ୍କ ପାଖକୁ ପାଣି ଲାଗି କରିବା ପାଇଁ, ସେ ଦୁଇଟି କଳସ କୁହାଯାଏ ସୁଖ ଏବଂ ଦୁଃଖ। ଗୋଟେ ଭକ୍ତ ସୁଖ ଏବଂ ଦୁଃଖକୁ ଯେତେବେଳେ ଧରି ପ୍ରଭୁଙ୍କ ପାଖକୁ ଆସିଥାଏ, ନିହାତି ଭାବରେ ପ୍ରଭୁ ତାର ମନସ୍କାମନାକୁ ପୂରଣ କରିଥାନ୍ତି ଏବଂ ସେ ଦୁଃଖକୁ ଲାଘବ କରିଥାନ୍ତି। ସେଥିପାଇଁକି ଆମେ ସମସ୍ତେ ଦେଖିଛେ କି ଶ୍ରାବଣ ମାସ ଆସିଲେ ବିଭିନ୍ନ ଶୈବ ପୀଠମାନଙ୍କରେ ଅସଂଖ୍ୟ ଶୈବ ଭକ୍ତମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଥାଏ। କାରଣ ନିଜର ମନସ୍କାମନା ପୂରଣ କରିବା ପାଇଁକି ସେମାନେ ଶୈବ ପୀଠକୁ ଯାଇଥାନ୍ତି ମହାଦେବଙ୍କ ନିକଟରେ ପାଣି ଲାଗି କରିବା ପାଇଁ। ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଜଳାଶୟ ରହିଛି। ଯଦି ଆମେ ଦେଖିବା କି ଓଡ଼ିଶା ଏବଂ ଭାରତ ସମେତ ବିଭିନ୍ନ ଜାଗାରେ ମଧ୍ୟ ଶୈବ ଭକ୍ତମାନେ ଶୈବପୀଠକୁ ଯାଇଥାନ୍ତି ପାଣି ଲାଗି କରିବା ପାଇଁକି। ଯଦି ଆମେ ଦେଖିବା କି କେଦାରନାଥ ହୁଅନ୍ତୁ, ରାମେଶ୍ୱର ହୁଅନ୍ତୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହୁଅନ୍ତୁ, ସେଠାରେ ମଧ୍ୟ ଶୈବ ଭକ୍ତମାନେ ଯାଇ ପାଣି ଲାଗି କରିଥାନ୍ତି। ଓଡ଼ିଶାରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଜଳାଶୟ ମଧ୍ୟ ରହିଛି। ସେଥିରୁ ଗଡ଼ଗଡ଼ିଆ ଘାଟ ହେଉଛି ଅନ୍ୟତମ। ଗଡ଼ଗଡ଼ିଆ ଘାଟରୁ ଭକ୍ତମାନେ ପାଣି ଉଠାଇକି, ଅନ୍ୟ ଜଳାଶୟରୁ ମଧ୍ୟ ଭକ୍ତମାନେ ପାଣି ଉଠାଇକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର, କଟକର ଧବଳେଶ୍ୱର ମନ୍ଦିର, କୋରାପୁଟର ଗୁପ୍ତେଶ୍ୱର ମନ୍ଦିର, ଆରଡ଼ିର ଆଖଣ୍ଡଳମଣି ମନ୍ଦିର, ତା ସହିତ ରହିଛି ନଖରାର ଲକ୍ଷେଶ୍ୱର ମନ୍ଦିର ଏବଂ ଢେଙ୍କାନାଳ କପିଳାସର ଚନ୍ଦ୍ରଶେଖର ମନ୍ଦିରଙ୍କ ସମେତ ଅନ୍ୟାନ୍ୟ ଶୈବ ପୀଠ ଯେଉଁ ସବୁ ମନ୍ଦିର ରହିଛି, ସେ ସବୁ ଶୈବ ପୀଠମାନଙ୍କରେ ଶୈବ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ନିମନ୍ତେ ଜଳ ନେଇ ମହାପ୍ରଭୁ ମହାଦେବଙ୍କ ନିକଟରେ ପାଣି ଲାଗି କରିଥାନ୍ତି, ନିଜର ମନସ୍କାମନାକୁ ପୂରଣ କରିଥାନ୍ତି। ଏହି ଶ୍ରାବଣ ମାସରେ କୁହାଯାଇଥାଏ କି ଯଦି ଆମେ ମହାଦେବଙ୍କ ପାଖକୁ ଯାଉଛେ, ନିହାତି ଭାବରେ ମହାଦେବ ଆମ କଥା ଶୁଣିବେ ଏବଂ ଆମ ଦୁଃଖକୁ ଲାଘବ କରିବେ। ସେଥିପାଇଁକି ଏଇ ଶ୍ରାବଣ ମାସ ପ୍ରମୁଖ ମାସ ହୋଇଥାଏ କି ମହାଦେବଙ୍କର ପ୍ରିୟ ମାସ ହେଉଛି ଏଇ ଶ୍ରାବଣ ମାସ। ଯଦି ଗୋଟେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇପାରୁଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ସବୁ ଭକ୍ତମାନେ ଚାହିଁଥାନ୍ତି କି ଏଇ ମାସକୁ ସବୁବେଳେ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଶ୍ରାବଣ ମାସ ଆସିବ ଏବଂ ଆମେ ସମସ୍ତେ ନିଜ ନିଜର ଦୁଃଖକୁ ନେଇକି ମହାଦେବଙ୍କ ପାଖକୁ ଯିବୁ।